ଓମ୍ବାଡସି ପାଣ୍ଠିରୁ ମୟୂରଭଞ୍ଜ ଜିଲ୍ଲାକୁ ମିଳିବ 2000 କୋଟି ଟଙ୍କା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଏ ଟଙ୍କା ଖର୍ଚ୍ଚ ହେବ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଯଶୀପୁର, ବାଙ୍ଗିରିପୋଷି, କୁଳିଅଣା ଆଜି ବିଭିନ୍ନ ବ୍ଲକ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାରିପଦାରେ ଥିବା ବାଳାଶ୍ରମ ବୁଲି ଦେଖିବା ସହିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ମଧ୍ୟ ପରିଦର୍ଶନ କରିଥିଲେ। ଜିଲ୍ଲାର କେବଳ ସ୍ୱାସ୍ଥ୍ୟ ସେବା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ କରାଯାଇଛି।
କରଞ୍ଜିଆ ସାଇଡ଼ରୁ, କେଉଁଝର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାକୁ ଆସି ପହଞ୍ଚିକିରି ଯଶୀପୁର ଆଉ ବାଙ୍ଗିରିପୋଷି, ତାପରେ ଏ ସଦର ବ୍ଲକର ଗୁଡ଼ାଏ କାର୍ଯ୍ୟକ୍ରମ ଦେଖିଲି। ବିଭିନ୍ନ ଅନୁଷ୍ଠାନମାନଙ୍କୁ ଗଲି, କେତେଟା ଜାଗାରେ ସରପ୍ରାଇଜ୍ ଭିଜିଟ୍ କଲି। ଅଫିସିଆଲମାନଙ୍କ ସାଙ୍ଗେ ଡିସ୍କସନ୍ କରିବା ସାଙ୍ଗେ ସାଙ୍ଗେ କାମ ମଧ୍ୟ ଦେଖିଲି। ଗୋଟେ ଦିନରେ ଯେତେ ଦେଖିପାରିବା ସେତିକି କରାଗଲା। ତାପରେ ଏବେ ଆଫ୍ଟରନୁନ୍ରେ ଆମର ଜିଲ୍ଲା ସ୍ତରୀୟ ଅଫିସରମାନଙ୍କର ବିଭିନ୍ନ ସ୍କିମ୍, କଲେକ୍ଟର, SP ଆଉ CEO ଓମ୍ବାଡସି ଏମାନଙ୍କର ସାଙ୍ଗରେ ବେଶୀ ସମୀକ୍ଷା କରାଗଲା।